ଭୁବନେଶ୍ୱର ଏୟାରଫିଲ୍ଡ ଡବଲ ମର୍ଡର ଘଟଣା। ପୁରୀ ଓ ଚଣ୍ଡିଖୋଲରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଡେମୋ ଦେଖାଇଲେ ହତ୍ୟାକାରୀ। ପାଞ୍ଚଗାଁ ନିକଟରେ ଫୋପାଡ଼ିଥିଲେ ଛୁରୀ। ଗାଡ଼ି ପାର୍କିଂ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଧବାର ଘଟିଥିଲା ବିଭତ୍ସ ହତ୍ୟା। ଦିଗପହଣ୍ଡି ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଚାଞ୍ଚଲ୍ୟ। ଜଙ୍ଗଲରୁ ନର କଙ୍କାଳ ସହିତ ଖପୁରୀ ଉଦ୍ଧାର। ପାଖରେ ପଡ଼ିଛି ସାଇକେଲ। କଙ୍କାଳଟି ଯୁବତୀଙ୍କର ହୋଇଥିବା ସନ୍ଦେହ। ଏପଟେ ଦେବଗଡ଼ରେ ତାସ ଖେଳକୁ ନେଇ ହତ୍ୟାକାଣ୍ଡ। ଦୁଇ ସାଙ୍ଗ ଅଟକ, ଜଣେ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ହତ୍ୟାକାରୀକୁ ଧରାଇଦେଲା ବ୍ଲୁଟୁଥ୍ ଇୟରଫୋନ୍। କ୍ରାଇମ୍ ସିନ୍ ନିକଟରେ ଛାଡ଼ି ଆସିଥିବା ଇୟରଫୋନ୍ରୁ ମିଳିଲା ସୁରାଗ। କିଛି ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଆଣି ତନାଘନା ବେଳେ ଧରିଲା ପୁଲିସ। ଅଭିଯୁକ୍ତର ଫୋନ୍ ସହିତ ସଂଯୋଗ ହେଲା ଇୟରଫୋନ୍। ଧରାପଡ଼ିବା ପରେ ଦୋଷ ମାନିଲା ଅଭିଯୁକ୍ତ ହତ୍ୟାକାରୀ। ବାଂଲାଦେଶରେ ଅସ୍ଥିରତା ଜାରି। ଅତ୍ୟାଚାର ବିରୋଧରେ ରାଜଧାନୀ ଢାକା ଓ ଚଟ୍ଟଗ୍ରାମରେ ହିନ୍ଦୁ ସମୁଦାୟର ଆନ୍ଦୋଳନ। ସୁରକ୍ଷା ଓ ନ୍ୟାୟ ଦାବି କରି କରୁଛନ୍ତି ଆନ୍ଦୋଳନ। ସଂଖ୍ୟାଲଘୁ ସମୁଦାୟ ଉପରେ ଆକ୍ରମଣକୁ ନିନ୍ଦା କଲେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ। କହିଲେ, ଆଇନ ଶୃଙ୍ଖଳା ବଜାୟ ରଖିବା ମୁଖ୍ୟ ଦାୟିତ୍ୱ। ଭାରତୀୟ ସେୟାର ବଜାରରେ ହଲଚଲ। ପୁଣି ନିଦ ହଜାଇଲା ହିଣ୍ଡେନବର୍ଗ ରିପୋର୍ଟ। ଏଥର ସେବି ଅଧ୍ୟକ୍ଷା ମାଧବୀ ବୁଚକୁ ଟାର୍ଗେଟ। ଆଦାନୀ ସ୍କାମ୍ ସହିତ ଜଡ଼ିତ ଥିବା ଚର୍ଚ୍ଚା। ବିଦେଶ ପ୍ରକଳ୍ପରେ ରହିଛି ଅଂଶଧନ। ଅଧ୍ୟକ୍ଷା ହେବା ପୂର୍ବରୁ ସ୍ୱାମୀଙ୍କ ନାଁକୁ ହସ୍ତାନ୍ତର କରିଥିଲେ ସବୁ ସେୟାର। ସିଙ୍ଗାପୁରର ଆଗୋରା ପାର୍ଟନରସିପ୍ରେ ବି ଥିଲା ଭାଗିଦାରୀ। ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟବର ସିଂଙ୍କ ଦେହାନ୍ତ। 95 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘଦିନ ଧରି ବୟସାଧିକ ରୋଗରେ ଥିଲେ ପୀଡ଼ିତ। କଂଗ୍ରେସରେ ଥିଲେ ଆଗଧାଡ଼ିର ନେତା। ୟୁପିଏ ଅମଳରେ ମନମୋହନଙ୍କ ସରକାରରେ ଥିଲେ ବୈଦେଶିକ ମନ୍ତ୍ରୀ। ନଟବରଙ୍କ ଦେହାନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।